ସାର୍, ଦେଖିପାରିଥିବେ କି ଏଇଟା ପୁରା କୋରାପୁଟ ଡିଷ୍ଟ୍ରିକ୍ଟ ଆଉ ରାୟଗଡ଼ା ସବୁ ଦେଖିକି ଗୋଟେ ହିଁ ଲ କଲେଜ ଅଛି, ଆଉ ଏଇଟା ବହୁତ ପୁରାତନ ଲ କଲେଜ ବି। ଆଉ ଆମମାନେ ଚାହୁଁ ବହୁତ, ମୁଁ ଗଜପତିରୁ ଆସିଛି, ଆଉ ମୋତେ ଏଇଠି ହଷ୍ଟେଲ ଫେସିଲିଟି ସବୁ ଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଯେହେତୁ ଏଠି ରହିପାରୁନୁ, ନହେଲେ ଟାଉନରୁ ମଧ୍ୟ ଟିକେ ଦୂର ରହୁଛି, ଏ ପାଖରେ hostel facility first of all, ଆଉ ଇଭେନ୍ ବିଲ୍ଡିଙ୍ଗସ୍ ଯାହା ମଧ୍ୟ ବହୁତ ପୁରୁଣା ହେଲାଣି, ଆଉ ସ୍ମାର୍ଟ କ୍ଲାସ୍ ଯାକ ଏସବୁ ଟିକେ ଇମ୍ପ୍ରୁଭମେଣ୍ଟ ଥିଲେ ଭଲ ଥାନ୍ତା ବୋଲି ଭାବୁଛୁ ଆଜ୍ଞା।
ସୁବିଧା ଗୋଟେ
ଯଦି ସରକାର ଟେକଅପ୍ କଲେ, ଆମେ ଦେଖିପାରୁଛୁ ଯେଉଁ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଯାକ ଡେଭଲପ୍ ହେଉଛି, ସ୍ମାର୍ଟ କଲେଜେସ୍ ଆଉ ଇଭେନ୍ ବେଞ୍ଚ ଫେସିଲିଟି ସବୁ ଯାକ ବହୁତ ଭଲ ଅଛି, ସେଇ ହିସାବରେ ଆମ କଲେଜ ମଧ୍ୟ ଡେଭଲପ୍ ହେଇଥାନ୍ତା ବୋଲି ଭାବୁଛୁ, ଆଶା କରୁଛୁ। ଆଉ ଦେଖିକି ସବୁ ଏ କଲେଜ ପୁରା ଷ୍ଟୁଡେଣ୍ଟ ଫଣ୍ଡସ୍ ହିଁ ରନ୍ କରୁଛି ଆଜ୍ଞା।
ଏ କଲେଜ ଏବେ କେମିତି ରନ୍ କରୁଛି? ଆଜ୍ଞା।
ଆଉ ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ ହେଇଥିଲେ ଆହୁରି କିଛି ଭଲ ହେଇପାରିଥାନ୍ତା ବୋଲି ଆଶା କରୁଛୁ।
ମୁଁ ତ ଏଠି ଲୋକାଲ ହିଁ, କିନ୍ତୁ ବାହାରୁ ବହୁତ ଲୋକ ଆସୁଛନ୍ତି, ମାଲକାନଗିରି, ମାଥିଲି। ଏଠି ରହିବାର ହଷ୍ଟେଲ ସୁବିଧା କିଛି ନାହିଁ। ଆଉ ଏଇଟା ଗଭର୍ଣ୍ଣମେଣ୍ଟର ମାନ୍ୟତା ମଧ୍ୟ ପାଇନି। ଆମ ସିନିୟର ମାନେ ତ ବହୁତ ପରିଶ୍ରମ କଲେଣି ଏଇଟା ଗଭର୍ଣ୍ଣମେଣ୍ଟର ମାନ୍ୟତା ପାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନାହିଁ। ସରକାର ଆଖି ପକେଇ ନାହାନ୍ତି। ପଛରେ ବହୁତ କଲେଜ ମାନେ ହେଲାଣି, ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପାଇସାରିଲାଣି, କିନ୍ତୁ ଏଇଟା ଏବେ ପର୍ଯ୍ୟନ୍ତ ଆଗକୁ ଯାଇନି କି କିଛି ହେଇନି।
କ'ଣ ହେବା ଦରକାର?
ଏଠି କଲେଜ ସ୍ମାର୍ଟ ରୁମ୍ ହେବା କଥା, କଲେଜରେ ରୁମ୍ ମାନଙ୍କରେ ଏସି ଲାଗିବା କଥା, ବହୁତ ଏମିତି ଇଏ ଚେଞ୍ଜ ହେବାର ଆବଶ୍ୟକ ଅଛି, ରିନୋଭେସନ୍ କରିବାର ଅଛି, ହଷ୍ଟେଲ ଫେସିଲିଟି ହେବାର ଅଛି।
ହଷ୍ଟେଲ ଫେସିଲିଟି।
କାହିଁକିନା ଏଇଟା ଅନଡିଭାଇଡ୍ କୋରାପୁଟକୁ ଗୋଟେ ହିଁ କଲେଜ ଅଛି, ସବୁ ଏରିଆରୁ ଏଠି ଆସୁଛନ୍ତି।
ତ କ'ଣ ଡିମାଣ୍ଡ କରିବେ ବର୍ତ୍ତମାନ ସରକାର ପାଖରେ?
କିଛି ନା, ଏଇଟା ଗଭର୍ଣ୍ଣମେଣ୍ଟର ସ୍ୱୀକୃତି ପାଉ, ଏଇଟା ଗଭର୍ଣ୍ଣମେଣ୍ଟ କଲେଜ ହଉ। ଆଉ ଅଧିକାଂଶ ଯେଉଁ ଛୋଟ ଇଏ ପଇସା ପତ୍ର ନାହାନ୍ତି ଯାହା ବାପା ମା, ସେମାନେ ବହୁତ କଷ୍ଟରେ ଏଠି ଆଡ଼ମିସନ୍ ନେଉଛନ୍ତି। ଯେମିତି ଆଦିବାସୀ, SC, ST ଏମାନେ ମଧ୍ୟ ଏଠି ଅଛନ୍ତି। ସେମାନେ ଚାଷ କରିକିନା, ଜମି ଇଏ କରିକିନା ଏଠି ଫିଜ୍ ବାନ୍ଧି ପାରୁନାହାନ୍ତି, ସକ୍ଷମ ହେଉନାହାନ୍ତି, ଯେଉଁଗୁଡ଼ା ଅଧା ବର୍ଷରୁ ମଧ୍ୟ ଛାଡ଼ି ଦେଉଛନ୍ତି। ଇଏ କଲେଜ ବହୁତ ଭଲ ଚାଲିଛି, କ୍ଲାସ୍ ମଧ୍ୟ ହେଉଛି, କିନ୍ତୁ ଷ୍ଟୁଡେଣ୍ଟ ଫଣ୍ଡରେ ହିଁ ଚାଲିଛି ଏଇଟା।
କେମିତି ଚାଲିଛି କଲେଜ କି? ନାଇଁ, କେମିତି ଚାଲିଛି ଷ୍ଟୁଡେଣ୍ଟ ଫଣ୍ଡରେ? ଓକେ।
ଗଭର୍ଣ୍ଣମେଣ୍ଟର କିଛି ସ୍ୱୀକୃତି ନାହିଁ। ଯଦି ଷ୍ଟୁଡେଣ୍ଟ ପାଇଲେ ଏତିକି ଚାଲିଛି, ତଥାପି ଆଗରେ ଏଠି କିଛି ନଥିଲା, ଏବେ ଟିକେ ରିନୋଭେସନ୍ ହେଇଛି। ଗଭର୍ଣ୍ଣମେଣ୍ଟର ଆଖି ପଡ଼ିଲେ ଏଇଟା ଆହୁରି ଆଗକୁ ମିଶା ଯାଇପାରେ।
ଆଜ୍ଞା ଦେଖନ୍ତୁ, ଓଡ଼ିଶାରେ ଏଭଳିଆ 30ଟା ଲ କଲେଜ ଅଛି। ହେଲେ ସରକାର ଯଦି ଗୋଟିଏ କଲେଜକୁ ନେବ ସେଟା ହେଇପାରିବନି, ସବୁ କଲେଜକୁ ନେବାକୁ ପଡ଼ିବ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁଠି ଯେଉଁମାନେ ଗଭର୍ଣ୍ଣିଂ ବଡ଼ି ରହିଲେ ବା ସୋସାଇଟି ରହିଲେ, ସେଠି ସେମାନଙ୍କର ନିଜସ୍ୱ ସ୍ୱାର୍ଥ ରହୁଥିଲା।
ମୋର ଦେଖ।
ସେଇଟା ସେମାନେ ଚାହୁଁନଥିଲେ କଲେଜଟା କେମିତି ଆଗକୁ ବଢ଼ୁ, ସରକାର ନେଉ, କାହିଁକି ସମସ୍ତଙ୍କର ସ୍ୱାର୍ଥକୁ ବାଧା ଆସିବ। ଏଇଟା ହେଉଛି ମୁଖ୍ୟ କଥା।
ହଁ।
ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟଟା କେମିତି ବର୍ତ୍ତମାନ ୟୁନିଭର୍ସିଟି ହେଲା, ମଧୁସୂଦନ ୟୁନିଭର୍ସିଟିରେ ଥାଉ, ସରକାର ଏଇଟା ନିଅନ୍ତୁ, ସେ ଦିଗରେ ଯାହା ହେଇପାରିବ ସେଇଟା ଆମେ ଚେଷ୍ଟା କରିବୁ ଆଉ କରୁଛୁ ମଧ୍ୟ।
କୋଉ ଗଭର୍ଣ୍ଣିଂ ବଡି କ'ଣ ପୂର୍ବରୁ ବର୍ଷ ବର୍ଷ ଥିଲା, ଏବେ ନୂଆ ଗଭର୍ଣ୍ଣିଂ ବଡି ଆସିଛି ନା କ'ଣ?
ଆଜ୍ଞା କ'ଣ ଥିଲା ସେ ବିଷୟରେ ମୁଁ ଚିନ୍ତା କହିବାକୁ ଚାହୁଁନାହିଁ, ସେଇଟା ଆପଣମାନେ।
ଏବେ ତ ଆପଣଙ୍କ ଯୋଉ ଗଭର୍ଣ୍ଣିଂ ବଡି କେବେଠୁ ଆସିଲାଣି?
ହଁ, ମୁଁ ଦୀର୍ଘ 6 ମାସ ହେଲା ଗଭର୍ଣ୍ଣିଂ ବୋର୍ଡ଼ରେ ଅଛି। 6 ମାସ ହେଲା ପରେ ମୁଁ ପ୍ରତିଦିନ ଆସୁଛି, କଲେଜରେ କେମିତି କାମ ଚାଲିଛି, କ'ଣ ସିନସିୟରଲି ଷ୍ଟୁଡେଣ୍ଟ ଆସୁଛନ୍ତି କି ନାହିଁ, ଲେକ୍ଚରମାନେ ପାଠ ପଢ଼ାଉଛନ୍ତି କି ନାହିଁ, ଏଇଟା ତ ଆଡ଼ମିନିଷ୍ଟ୍ରେସନ୍ କାମ। ତଥାପି ମୁଁ ନିଜେ ଫିଲ୍ କରୁଛି ଏଇଟା ମୋ କଲେଜ।
ନାଇଁ, ଆପଣ ଜଣେ ଏକା ଅଛନ୍ତି ନା ଗଭର୍ଣ୍ଣିଂ ବଡି କେତେ ଜଣ ଅଛନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ବୋର୍ଡ଼ରେ ମୁଁ ଜଣେ ନାହିଁ, ମୁଁ ସଭାପତି ଅଛି, ତାହିଁରେ 8-10 ଜଣ ମେମ୍ବର ଅଛନ୍ତି।
ହଁ। ଆଜ୍ଞା।
ଜଣେ ହେଉଛି ଓମେନ୍ସ, 2 ଜଣ ଅଛନ୍ତି।
ଠିକ୍ ଅଛି, ଛାଡ଼ିଦିଅନ୍ତୁ। ତାପରେ ଆପଣଙ୍କ ବଡି କ'ଣ କରୁଛି କାମ?
ଆମ ବଡ଼ି ପ୍ରତି ମାସରେ ଆମେ ମିଟିଂ କରୁଛୁ, ଯେଉଁଟାକି ମିଡ଼ିଆକୁ ଆମେ ଜଣାଉଛୁ ଯେ ଭାଇ ଏମିତି ଏମିତି ହେଲା, ଏଇ କାର୍ଯ୍ୟକ୍ରମ ଅଛି, ଆଗାମୀ ଦିନରେ ଆମେ କ'ଣ କରିବୁ, କଲେଜଟାକୁ କେମିତି ସରକାର ପ୍ରାପ୍ତ ହେବ, କଲେଜରେ କେମିତି ନୂଆ ଷ୍ଟ୍ରକ୍ଚର ହେବ, କଲେଜର କେମିତି ଆଗାମୀ ଦିନରେ ଆମେ ଏ 3 ଏକର ପାଇଁ ସରକାରଙ୍କୁ ଚେଷ୍ଟା କରୁଛୁ।
ଏବେ କ'ଣ ପଦକ୍ଷେପ ନେଇଛନ୍ତି ଆପଣ କଲେଜ ପାଇଁ?
ଏବେ ଆମେ 3 ବର୍ଷରେ ଏ 6 ମାସ ଭିତରେ, ଏ 2 ମାସ ଭିତରେ ସରକାରକୁ ଆମେ ଆବେଦନ କରୁଛୁ, ଆମେ ସେ 3 ଏକର ଦେବେ ସାଗର ପାଖରେ।
ଆଜ୍ଞା।
ହେଲେ ଭବିଷ୍ୟତରେ ଇଣ୍ଟିଗ୍ରେଟେଡ଼ ଲ ହେଲେ ଏଠୁ ଯେଉଁ ପିଲାମାନେ ବାହାରେ ପଢ଼ୁଛନ୍ତି ଖର୍ଚ୍ଚାନ୍ତ ହେଇକିରି, ଆପଣ ଦେଖିବେ ବାହାରେ ଖର୍ଚ୍ଚ ହେଲେ 25ରୁ 30 ଲକ୍ଷ ଖର୍ଚ୍ଚ ହେଉଛି ଆଜ୍ଞା।
ନାଇଁ, ସରକାରୀ ମାନ୍ୟତା ପାଇଁ
ସରକାରୀ ମାନ୍ୟତା ପାଇଁ ହେଲେ ଆମକୁ ଆମ ୟୁନିଭର୍ସିଟି ଅଣ୍ଡର ରହିବ।
ସରକାର ଜଣେଇଛନ୍ତି?
ହଁ, ଜଣେଇଛୁ।
ଆଜ୍ଞା। ମଝିରେ କ'ଣ ମଧୁସୂଦନ ୟୁନିଭର୍ସିଟି କି ଭିସି ଆସିଥିଲେ କ'ଣ?
ହଁ, ସେ ମଧୁସୂଦନ ୟୁନିଭର୍ସିଟି ସେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍, ଲ କଲେଜ ଯାକର ସିଏ।
ନାଇଁ, ସିଏ ଆସିଥିଲେ, କ'ଣ କହିଲେ ସାର୍?
ହଁ, ସିଏ ଆସିଥିଲେ। ସିଏ ଯେହେତୁ ଏଠି LLMର ଭାଇଭାସ୍ ପାଇଁ ଆସିଥିଲେ, ସାକ୍ଷାତକାର ତାଙ୍କର 30 ମାର୍କ ରହୁଛି, 100 ମାର୍କ ରହୁଛି, ସିଏ ଆସିଥିଲେ, ନେଲେ। ସିଏ କହିଲେ ଏଠିର ପିଲାମାନେ 2 ଜଣ OJS ପାଇଛନ୍ତି।
ହଁ ସାର୍, ଏ କଲେଜ ପାଇଁ କ'ଣ କହିଛନ୍ତି କୁହନ୍ତୁ ସାର୍।
ସେ କଲେଜ ପାଇଁ କଲେଜ କେମିତି ହେବ, ନୂଆ ପୁରୁଣା ବିଲ୍ଡିଂ ହେଲାଣି, ବଦଳିଲାଣି, ତାକୁ ନୂଆଟା କରିବାକୁ ପଡ଼ିବ, ସେ ଦିଗରେ ସେ ସରକାରଙ୍କୁ ବି ଚିଠି ଲେଖିଛନ୍ତି।
ଆଜ୍ଞା।
ଆମେ ସେ ଦିଗରେ ଚେଷ୍ଟା କରୁଛୁ।
ଆମେ ଏଇଠୁ ବୁଦ୍ଧିଜୀବୀ ତଥା ସମସ୍ତ ଜନସାଧାରଣ ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ମାତ୍ର ଆଇନ କଲେଜ ଯେମିତି ସରକାରୀ ହେବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ସମସ୍ତଙ୍କୁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଏବଂ ଦାବି ବି ଜଣେଇଛୁ। ବହୁତ ଦିନ ହେଲାଣି, କିନ୍ତୁ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ଥିଲେ, ସେତେବେଳେ ବର୍ତ୍ତମାନ ସରକାର ବି ବଦଳି ଯାଇଛି, ବର୍ତ୍ତମାନ ବିଜେପି ସରକାର ଆସିଛନ୍ତି। ଆମେ ଯେଉଁ ମୁଁ ପୂର୍ବରୁ କହିଥିଲି ବାର କାଉନସିଲରେ ଆମେ ଉପସ୍ଥାପନ କରିବୁ, ସେଇଟା ବି ବାର କାଉନସିଲରେ ବି ରେଜୁଲେସନ୍ କରେଇଛୁ। ତା ସହିତ ବାର କାଉନସିଲ ସଦସ୍ୟ ଯିଏ ବିସିଆଇର, ବାର କାଉନସିଲ ଇଣ୍ଡିଆର ଯେଉଁ ସଦସ୍ୟ ଅଛନ୍ତି, ତାଙ୍କ ସହିତ ପରାମର୍ଶ କରାଯାଇଛି। ଏବଂ ମୁଖ୍ୟତଃ ଏଇଟା ସରକାର ଯେତେଦିନ ପର୍ଯ୍ୟନ୍ତ ନ ଚାହିଁବେ ସେଦିନ ପର୍ଯ୍ୟନ୍ତ ଆମେ ଯେତେ ଚେଷ୍ଟା କଲେ ବି ହେଇପାରିବ ନାହିଁ। ଏଠି ବହୁତ ସମସ୍ୟା ରହିଛି। ପିଲାମାନଙ୍କର ଫିଜ୍ କଥା କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ଯେଉଁଠିକି ବାହାର ଫ୍ୟାକଲ୍ଟି ଦୃଷ୍ଟିରୁ ଯେଉଁ ପଢ଼ାପଢ଼ି ମଧ୍ୟ ସେମାନେ ଠିକ୍ ହେଇପାରୁନାହିଁ। ଯାହାକି ଟେମ୍ପୋରାରୀ ଯେଉଁ ଲେକ୍ଚରର ଅଛନ୍ତି କେତେ ସମୟ ଦେବେ? ସେମାନେ ଯେତିକି ଦରମା ପାଉଛନ୍ତି ସେ ଅନୁସାରେ ପାଠ ପଢ଼ି ସେମାନେ ପଳାଉଛନ୍ତି। କିନ୍ତୁ ଫ୍ୟାକଲ୍ଟି ପରମାନେଣ୍ଟ ଯେତେଦିନ ପର୍ଯ୍ୟନ୍ତ ହେଇପାରିବ ନାହିଁ, ଏଇଠିର ଏଜୁକେସନ୍ ଯାହା ତାଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଷ୍ଟୁଡେଣ୍ଟସ୍ ବଢ଼ିପାରିବ ନାହିଁ। ଖାଲି ଲ ପଢ଼ିଛୁ, ପାସ୍ ହେଇଯାଇଛୁ, ଓକିଲ ହେଇଯିବୁ, ଏଥି ଛଡ଼ା ସେମାନଙ୍କର ଆଉ ଅନ୍ୟ କିଛି ରହିବ ନାହିଁ। ତେଣୁ ସରକାରଙ୍କୁ ଯଥାଶୀଘ୍ର ଅନୁରୋଧ କରୁଛି ଯେମିତି ଏଇ ସରକାରୀ ମାନ୍ୟତା ପାଇଁ ଚେଷ୍ଟା କରିବେ। ତା ସହିତ ଏଠାକାର ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତ ଦଳକୁ ମୁଁ ଅନୁରୋଧ କରୁଛି ସେମାନେ ମିଳିମିଶି ଯେମିତି ସରକାରୀ ମାନ୍ୟତା ପାଇବା ପାଇଁ ଚେଷ୍ଟା କରିବେ।